ଓ ଶାନ୍ତେ।
ଓ ଶବରା, ଆରେ ସବୁ ବେଶଭୂଷା ଅଳଙ୍କାର କୋଉଠୁ ପାଇଲୁ ପଚାରୁଛି।
ତାହେଲେ କହୁଛୁ ନା?
ହଁ।
ତାହେଲେ ପାଦେ ଯୋଉ ଘିଆ ଘାଗୁଡ଼ି ସଦାଶିବ ଦେଲେ ମକରେ ସବାରି କାଳି ସିନ୍ଦୁର ସଦାରି ନାଗରି କାଳି ସିନ୍ଦୁର ସଦାରି।
ଓ ଶବରା, ତାହେଲେ ଆଉ କଣ ପଚାରିବି ତାକୁ?
ଓ ଶାନ୍ତେ। ହଁ।
ହଁ, ଆଚ୍ଛା।
ହଲୋ ବେଟୁଲି ପସରା ତୋତେ କିଏ ସେ ଦେଇଛି କହି ସବାରି ଏ ଆଭରଣ ସହିତେ ନାଗରି ଏ ଆଭରଣ ସହିତେ।
ପସରା ଦେଲେ ଗୋ ମତି ଅଙ୍ଗ ଆଭରଣ ଦେଲେ ପାର୍ବତୀ।
ଓ ସବରୀ।
ତାକୁ ତ ଯାହା ଯାହା ପଚାରିଲି ମୁଁ ତାର ଉତ୍ତର ଦେବି।
ହଁ।
ଏବେ ମୁଁ ତାକୁ ଆଉ ଏକ ପ୍ରଶ୍ନ ପଚାରୁଛି।
ପଚାର ପଚାର।
ଆରେ ଗୁରୁ ଦକ୍ଷିଣା କି ଦେଲୁ ଧନୁ ଶର କେଉଁଠାରୁ ପାଇଲୁ? ସବରାରେ କରେ ଖେଳିବ ନାଗରରେ କରେ ଖେଳିବ।
ଓ ଶବରା, ଆରେ ଏ ଗୁରୁଗୃହ କଥା କହିପାରିବୁ ତ?
ତାହେଲେ କହୁଛୁ ନା?
ହଁ।
ଧନୁଶର ଦେଲେ ଦ୍ରୋଣ ଗୁରୁ ଦକ୍ଷିଣା କି କଷ ନିଦାନ ସବାରି ତୋ ଆଗେ କଲି ବଖାନ ନାଗରି ତୋ ଆଗେ କଲି ବଖାନ।
ଓ ଝିଅ, ଯାହା ଯାହା ପଚାରିଲୁ ସବୁ କହିଲା ତ?
ନା ନା ଆସନ୍ତି।
ହଁ।
ଯିଏ ଯେତେ ଯାହା କହିଲେ ବି ମୋର ଆହୁରି ଏକ ପ୍ରଶ୍ନ ଅଛି।
ଆଚ୍ଛା। ଅଛି।
ମାନେ ବିବାହର କଥା କହିଲେ କଣ କଣ ଆଣିଥିଲେ ସେ କଥା ଅଛି।
ଆଚ୍ଛା, ତାହେଲେ ଏମିତିଆ ଆହୁରି ତୋର ଭାରି ଅବିଶ୍ୱାସୀ ତୁ ହେଇଥିବୁ ତାହେଲେ ଆଉ।
କିଏ ଅବିଶ୍ୱାସୀ ହେବେ?
ହଁ?
ସେ କାଳେ ମତେ କାଟି ଫିଙ୍ଗିଦେବ କୋଉଠି।
ଆଚ୍ଛା, କହିଲୁ ତାହେଲେ, କହିଲୁ, ପଚାର, କଣ ପଚାରୁଛୁ?
ସିଏ କଣ କଣ ଆଣିଥିଲା ବାହାଘର ଆଉ କେଉଁପରି ଆସିଥିଲା ସେ କଥା କହିବ।
ହଁ। ହ୍ୟାଲୋ, ବିଶେଷ ଘୋଷଣା। ଏଇ ଶବର ସମୟ ଅଭିନୟ ଖୁସି ହୋଇ ମାଧବୀ ମୌଜାର କବିରାଜ 31 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଶମ୍ଭୁ। ବହୁତ ଶବରା, ବିବାହର ବିଷୟ କହିପାରିବୁ ତ?
ଓ ଶାନ୍ତେ ଭାବେ।
କହ ତାହେଲେ, କହ।
ଆଜ୍ଞା, ସଭାରେ ବୁଲି ଶବର ଜଣାଇ କହୁଛି ଯୋଡ଼ିର କେଉଁ ପରି ହେଲା ବିବାହ ସଭା ଜଣେ ଶୁଣ ସମସ୍ତେ ହୋଇଥିବା
।
ଝିଅ।
ସିଏ କଣ ପ୍ରଥମରୁ ମିଛ କଥା କହିଲାଣି?
ଆଚ୍ଛା, ମିଛ ହେଇଥିବ ତାହେଲେ ହଉ।
ଟିକେ ମିଛ।
କହିଲୁ ସତ କଥା।
ସତ କଥା କହୁଛି ଶୁଣ। ଆରେ ବୋଲୁଅଛି ଶବରଣୀ ମୋର ବାପା ତତେ ଆଇଲା କି ଦେଇ ମାନିଆ ପାଶ ଦଉଡ଼ି କରି ମଲେ।
ବହୁତ ସବାରି। ହ୍ୟାଲୋ, ଏକ ବିଶେଷ ଘୋଷଣା। ଏହି ଶବର ଶବରଣୀ ନୃତ୍ୟରେ ଖୁସି ହୋଇ ନୂଆଗଡ଼ା ସେଇ ଭକ୍ତବୃନ୍ଦ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ନୂଆଗଡ଼ା ସେ ଦଣ୍ଡ ଭକ୍ତବୃନ୍ଦ। ହଁ, ଆଚ୍ଛା, କହିଲୁ ତାହେଲେ।
ଶୁଣ ଶୁଣ ତୁ ଡେରି।
ବହୁତ ସବରା। ଆରେ କଣ ତୁ ତ ଏତେ ଅଭାବରେ ଅଛୁ, ଆଉ କଣ ଏତେ ଆଡମ୍ବର ପୂର୍ଣ୍ଣରେ ବାହାର ନେଇଥିଲୁ କହୁଛୁ?
ଲାଜ ଲାଗୁଥିଲା, ସେଥିରେ ମିଛ କଥା କହୁଛି।
ମିଛ କଥା କହୁଛୁ। ତାପରେ ଆଉ କଣ ନେଇଥିଲୁ କହିଲୁ?
ତାହେଲେ କହୁ ଶୁଣ।
ହଁ।
ଆରେ ଢୋଲଟ ନବିୟନି ସାଣ ଶଙ୍ଖ ଭେଡ଼ି ତୁଳି
ଆରେ ଝିଅ, ସିଏ ଏତେ ପ୍ରକାର ବାଜା ଦେଇନଥିଲା ଯେ ଆଉ ତମ ଗାଁ ଖାଲି ଖାଲି ଚମକି ପଇଲା ଭଳିଆ କହୁଛୁ। ଆଉ
ବାଜା କଣ ସେ ବୋଲି ଦେଖିଲେଣି?
ଦେଖିନି।
କଣ ନେଇଥିଲା ସେ କଥା କହିବାକୁ ମତେ ବି ଭାରି ଲାଜ ଲାଗୁଛି।
କହିଲୁ, କହିଲୁ।
ଆରେ ତୋ ଦାଦି ଗୁଲାବ ଯାଇ ଆଗେ ନପୁଛିଲ ଶଙ୍ଖ ନେଇ ଭାଗ୍ୟ ତୁଳେ ନାହିଁ କେତେ କହୁଥାଉ
ବହୁତ ସବରା। ଆରେ ସେ ବାହାଘର ନେଇକି ଯାଇଥିଲୁ ନା ମୃତାହାର ନେଇକି ଯାଇଥିଲୁ?
ବାହାଘର ନେଇଥିଲା।
ଆଉ କୁଲାଟେ ଧରିକି କଣ ଯାଇଥିଲୁ ଆଗେ?
ସେଟା କୁଲା ନଥିଲା।
ଆଉ?
ସେଟା ମୋର ଚାଙ୍ଗୁ ବାଜା ଥିଲା।
ଏ ଝିଅ ଚିହ୍ନି ନ ପାରିକି ଏମିତି କହୁଛୁ ତାହେଲେ।
ତାର ମୁଁ ଏଇଥର ଯୋଉ କଥା କହିଲି, ସେ ଘର ଛାଡି
ହଁ। କହିଲୁ, କହିଲୁ ତାହେଲେ। ହଁ।
ଆରେ ନାନା ଜାତି ଫୁଲ ମାଳି ଗଛ ଖୋଜିଥିଲି।
ବହୁତ ସବରା। ଆରେ ସେ ବାହାଘର ନେଇକି ଯାଇଥିଲୁ ନା ମୃତାହାର ନେଇକି ଯାଇଥିଲୁ?
ବାହାଘର ନେଇଥିଲା।
ଆଉ କୁଲାଟେ ଧରିକି କଣ ଯାଇଥିଲୁ ଆଗେ?
ସେଟା କୁଲା ନଥିଲା।
ଆଉ?
ସେଟା ମୋର ଚାଙ୍ଗୁ ବାଜା ଥିଲା।
ଏ ଝିଅ ଚିହ୍ନି ନ ପାରିକି ଏମିତି କହୁଛୁ ତାହେଲେ।
ତାର ମୁଁ ଏଇଥର ଯୋଉ କଥା କହିଲି, ସେ ଘର ଛାଡି
ହଁ। କହିଲୁ, କହିଲୁ ତାହେଲେ। ହଁ।
ଆରେ ନାନା ଜାତି ଫୁଲ ମାଳି ଗଛ ଖୋଜିଥିଲି।
ମତେ ନ ଭଣ୍ଡି।
ସେ ଏତେ ସାଜସଜା ନେଇଥିଲା ଯେ ସବୁ ଭାଙ୍ଗିକି ଘରକୁ ନେଇଗଲେ ବୋଲି କହୁଛି।
ସାନ୍ତେ, ସେ ସେଇଭଳିଆ ସାଜସଜ୍ଜା ନେଇଥିଲା କି ଆମ ଗାଁ ପିଲା କାହାକୁ ମନକୁ ଆସିଲାନି।
ମନକୁ ଆସିଲେ ଭାଙ୍ଗିକି ନେଇଗଲେ ସବୁ। ଆଚ୍ଛା, ତାପରେ ଆଉ କଣ ହେଲା କହିଲୁ?
କଣ ନେଇଥିଲେ ଜାଣିଛ? ଆରେ କଣ କେନ୍ଦୁ ପତର ପାଗ ବାନ୍ଧିଥିଲୁ ମୁଣ୍ଡରେ ତୋର। ଦେଖି ଯାଇ ପଇସା ତୋର ଅଟା କରି କରି
ହ୍ୟାଲୋ, ଏକ ବିଶେଷ ଘୋଷଣା। ଏହି ଢୋଲିଆ ବାୟକ କେଶବ ଜେନାଙ୍କ ବାଦ୍ୟରେ ଖୁସି ହୋଇ ପଥରବନ୍ଧ ନିବାସୀ ଶ୍ରୀ ଦୀପୁ ବାରଡ଼ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ତାହେଲେ ଝିଅ, ତୁ ତ ସବୁ କଥା ତାକୁ ବାହୁନୁଛୁ। ଓ ସବରା, ଆରେ କଣ ତୁ ବଡ ବଡ, ଆଚ୍ଛା ଏଇଟା ତୋ ନିଜ ବାହାଘର ନା ଆଉ କାହା ବାହାଘର ଦେଖିଥିଲୁ ଯେ କହୁଛୁ?
ଓ ସାନ୍ତେ। ମୋ ବାହାଘର।
ମୋ ବାହାଘର। ସେ ଝିଅ ତ ସବୁଗୁଡା ନାହିଁ ନାହିଁ କରୁଛି, ତୁ ସବୁ ଲମ୍ବେଇକିରି କହୁଛୁ ବଡ ବଡ।
ଯେହେତୁ ତାଙ୍କର ଦଉଚିକ ଦେଇନାହାନ୍ତି।
ଆଚ୍ଛା।
କିଛି ଦରକାର, ଖାଲି ମାଣ୍ଡିଆ କରିଥିବ, ମାଣ୍ଡିଆ ମାଣ୍ଡିଆ।
ମାଣ୍ଡିଆ ଦେଇଥିଲେ।
ସାନ୍ତେ, ଖାଇବାକୁ ନଥିଲା।
ଆଚ୍ଛା। କହିଲୁ ତାହେଲେ କହିଲୁ।
ହାତୀ ଘୋଡ଼ା ଖଡ଼ ଖଡ଼ି ଭାଇ
ଥିଲେ ତିନୋଟି। ତାହେଲେ ଝିଅ, ତୁ ଏତେ ବଡ ବଡ କଥା କହୁଛୁ, ଆମର କଳସ ଦଉଛୁ, ଆମର ଏତେ ଗାଡି ମଟର ଅଛି, ଭଳିଆ ଲାଗିଛନ୍ତି, ଆଉ କଣ ଗୋଟେ ବାହା ହେଇଗଲା ଯେ ତମର ଭୋଜି କରିନଥିଲ?
ହଁ। ସାନ୍ତେ, ଭୋଜି କରିନଥିଲୁ।
ହଁ।
ବଫେ ସିଷ୍ଟମ କରିଦେଇଥିଲୁ।
ଯେ ଭୋଜି ପାଇଲାନି ବୋଲି କହୁଛି।
କୋଉଠି ପୁଣି ବାହାଘର କରିଥିଲେ ଜାଣିଛ? ମଣ୍ଡପରେ ବାହାଘର କରିଥିଲୁ।
କଲ୍ୟାଣ ମଣ୍ଡପରେ। ଆଉ କଣ ଭୋଜି ପାଇଲାନି ବୋଲି କହୁଛି।
ହଁ। ଭୋଜି ପାଇଲାନି।
ହଁ।
ଭୋଜି ପାଇଲାନି ମାନେ ଶେଷରେ ଗାଁ ଯାକ ଆମେ ବାଣ୍ଟିଛୁ।
ହଁ।
ଇଏ ପାଞ୍ଚ ଜଣ ପାଣକୁ ନେଇକି ବରଯାତ୍ରୀ ଯାଇଥିଲେ।
ଆଚ୍ଛା।
ପୁଣି ମଦ ପିଇକି ଖତ ବାଟରେ ଗଡି।
ଏ ଗଡ଼ିଛନ୍ତି, ଜାଣିପାରିନାହାନ୍ତି ଦିନ ରାତି କିଛି।
ମୋ କଥା କଣ ଜାଣିବ?
ଆଉ ମିଛୁଆଟା ତାହେଲେ। ଆଉ
ମୁଁ ସତ କଥା କହିବି ଦେଖୁନ, ମୋ ଗୋଡ଼ ତଳେ ଆଗୁଆ ପଡିଗଲା କି?
କହିଲୁ କହିଲୁ।
ଆରେ ତୋ ତୁଣ୍ଡେ ପଡ଼ିବ ପୋକ କହୁ ଅଛୁ ତୁଇ କଥାରେ ଦେଖ। ଆରେ ତୋ ତୁଣ୍ଡେ ପଡ଼ିବ ପୋକ କହୁ ଅଛୁ ତୁଇ କଥାରେ ତକ। ମିଛ ଅଟେ ସବୁ କଥା ଯାକ ମନ ମତି କହିବ ତୋତେ।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଉପସ୍ଥିତ ଦଣ୍ଡଭକ୍ତବୃନ୍ଦ ତଥା ଦର୍ଶକ ଦର୍ଶିଆ ସମାଜ, ଶବରୀଙ୍କ ଅଭିନୟରେ ଖୁସି ହୋଇ ଖଣ୍ଡପଡ଼ାର ଶ୍ରୀ ସୁନୁ ବାବୁ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ସବରା, ଆରେ ତାକୁ ଏତେ ମା ବାପା ଘର କଥା ବହୁତ ନିନ୍ଦା କରି କହିଲୁ, ମନ ଦୁଃଖରେ ସେ ମନ ଦୁଃଖ କରି ହେଲାଣି, ତାକୁ ବୁଝେଇ ସୁଝେଇକି ନେଇଯା।
ମୁଁ ଯାଉଛି, ସେ ପଳେଇଲାଣି।
ପଳେଇଲାଣି? ଆଉ କୁଆଡେ ପଳେଇବ? ଚଞ୍ଚଳ ଯା, ତାକୁ ଆଟେଇବୁ।